ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ପ୍ରଧାନ ଟ୍ରାନ୍ସପୋର୍ଟରେ ଅଗ୍ନି ଓ ମହିଳା ନିରାପତ୍ତା ଭଲ ବସ୍ ଦେଖିବାକୁ ମିଳିଛି। ପୁରା ନିରାପଦରେ ଯାଇପାରିବେ ମହିଳାମାନେ। ଏଭଳି ସୁବିଧା ଭଲ ବସ୍ ନେଇ ଆସିଛି। କଟକ ପ୍ରଧାନ ଟ୍ରାନ୍ସପୋର୍ଟରେ ଦେଖିବାକୁ ମିଳିଛି ଅଗ୍ନି ଓ ମହିଳା ସୁରକ୍ଷା ଭଲ ବସ୍। ଏହି ବସ୍ରେ ଡ୍ରାଇଭର ଯଦି ମଦ୍ୟପାନ କରିଥିବ, ତାହେଲେ ବସ୍ ଗଡ଼ିବନି। ଷ୍ଟେରିଂ ଧରିଲା ମାତ୍ରେ ଜଣା ପଡ଼ିଯିବ ମଦ୍ୟପାନ ଡ୍ରାଇଭ୍, ଆଉ ଗାଡ଼ି ଗଡ଼ିବନି। ସେନ୍ସର ଲାଗିଛି, ଆଉ ସଙ୍ଗେ ସଙ୍ଗେ ଆଲାରାମ ବାଜିବ, ଗାଡ଼ି ଗଡ଼ିବନି। ଅଗ୍ନି ପାଇଁ ସବୁ ପ୍ରକାର ସୁବିଧା ରହିଛି। ଗାଡ଼ିରେ ପୁରା ନିରାପଦରେ ଯାତ୍ରୀ ଯାଇପାରିବେ। ବସ୍ରେ ଅସୁବିଧା ହେଲେ ବଟମ ଦବାଇଲେ ତୁରନ୍ତ ସେଠାକାର ଲୋକାଲ ପୋଲିସ ଆସିକି ପହଞ୍ଚିବେ ଆଉ ସୁରକ୍ଷା ଦେବେ। ଏହି ବସ୍ର ଦାମ 2 କୋଟି ଟଙ୍କା। ଏହା କଟକ ପ୍ରଧାନ ଟ୍ରାନ୍ସପୋର୍ଟରେ ଦେଖିବାକୁ ମିଳିଛି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୋ ନାଁ ସୌରଭ ରଞ୍ଜନ ପ୍ରଧାନ, ପ୍ରଧାନ ବସ୍ ସର୍ଭିସର ଓନର୍।
ଭଲଭୋ ବସ୍ କେତେ ଘଣ୍ଟା ଚାଲୁଛି?
ଆମର ଭଲଭୋ ଆଗରୁ ଛଅ ଖଣ୍ଡ ଥିଲା, ଏଇଟା 7 ନମ୍ବର।
ଏ ଭଲଭୋ ବସ୍ର ଫିଚର୍ ସବୁ କ'ଣ ଅଛି?
ଏ ଭଲଭୋର ଫିଚର୍ସ ଦେଖନ୍ତୁ, ଆଗରୁ ଭଲଭୋର ଯେଉଁ ଫିଚର୍ସ ଥିଲା, ଆ ଦେହରେ ଅଲମୋଷ୍ଟ ସେମ୍ ଅଛି। କିଛିଟା ଫିଚର୍ସ ଆ ଦେହରେ ସ୍ପେଶାଲ୍ ଏକ୍ସଟ୍ରା ଦେଇଛି, ଯେମିତିକି ଫାୟାର ସେଫ୍ଟି, ୱାଟର ସ୍ପ୍ରିଙ୍କଲର୍ ଦେଇଛି, ଇମର୍ଜେନ୍ସି ସର୍ଭିସ୍ ଦେଇଛି। ପ୍ଲସ୍ ଆ ଦେହରେ ଗୋଟେ ମୁଖ୍ୟ ଜିନିଷ ଦେଇଛି, ଯେଉଁଟାକି ଆମର ଡ୍ରାଇଭର ଯଦି ଆଲକୋହଲ ସେବନ କରିଥିବ, ସେ ସେନ୍ସର ଡିଟେକ୍ଟ ହେବା ମାତ୍ରକେ ଗାଡ଼ି ଷ୍ଟାର୍ଟ ହେବନି।
ଆଉ ମହିଳାମାନଙ୍କ ପାଇଁ କ'ଣ ସୁବିଧା ଅଛି?
ମହିଳାମାନଙ୍କ ପାଇଁକି ଦେଖନ୍ତୁ, ଏ ଯେଉଁ ଇମର୍ଜେନ୍ସି ସର୍ଭିସ୍ ଅଛି, ଇମର୍ଜେନ୍ସି ସର୍ଭିସରେ ତାକୁ ଆପଣ ଯଦି ଗୋଟେ କୌଣସି ମହିଳା ଟ୍ରାଭେଲ୍ କରୁଛନ୍ତି ଏକୁଟିଆ, ତ ଯଦି ତାଙ୍କ ପାଖରେ କିଛି ମାନେ ଅସୁବିଧା ତାଙ୍କୁ ଘଟୁଛି କି ଟିକେ ତାଙ୍କୁ ମିସବିହେଭ୍ କରୁଛି, କ'ଣ ହେଉଛି, ତ ସେ ଇମର୍ଜେନ୍ସି ସୁଇଚ୍କୁ ଯଦି ପ୍ରେସ୍ କରୁଛନ୍ତି, ତ ଇମିଡ଼ିଏଟ୍ ସେ ନିୟର ବାଇ ପୋଲିସ୍ ଷ୍ଟେସନ୍, ଗାଡ଼ି ରନିଂ ପାଇଁ ଥିବ, GPS through ଟ୍ରାକିଂରେ ନିୟର ବାଇ ପୋଲିସ୍ ଷ୍ଟେସନକୁ ରିପୋର୍ଟ ଯିବ, ଯେଉଁଟାକି ସାଙ୍ଗେ ସାଙ୍ଗେ ପୋଲିସ ଆସି ଆକ୍ସନ୍ ନେଇପାରିବ।
ମେଡ଼ିକାଲ ସୁବିଧା କ'ଣ ଅଛି?
କେଉଁଟା କହିଲେ?
ଯାତ୍ରୀମାନଙ୍କର ଯଦି କିଛି ଅସୁବିଧା ହେଲା, ମେଡ଼ିକାଲ ସୁବିଧା କ'ଣ ଅଛି?
ଗାଡ଼ିରେ ତ ନର୍ମାଲି ଯେମିତି ଫାଷ୍ଟ ଏଡ଼୍ ରୁହେ, ସେୟା ରହୁଛି। ତାପରେ ମେଡ଼ିକାଲ ସୁବିଧା ଆଜ୍ଞା, ମାନେ କୁହନ୍ତୁ, ଯେମିତି ଗାଡ଼ି ଏଇ ଯେଉଁ ଇମର୍ଜେନ୍ସି ସର୍ଭିସରେ ସେଇଟା ବି ମେଡ଼ିକାଲ ସୁବିଧା କାମ ଦେବ। ବଡ଼ ଗୋଟେ କାହାର ଗୋଟେ ଭଲ ମନ୍ଦ ହେଲା ଯଦି ଗାଡ଼ିରେ, ଇମିଡ଼ିଏଟ୍ ସେଇ ସୁଇଚ୍ ଦେଲେ ସେ ଯେଉଁ PCR ପହଞ୍ଚିଲା ମାନେ ସେ ବି ଚାହିଁଲେ ରିପୋର୍ଟ ତାଙ୍କୁ ନେଇକିନି ମେଡ଼ିକାଲ ଯାଇପାରିବ ପ୍ୟାସେଞ୍ଜରକୁ।
ଫେୟାର କେତେ ରଖିଛନ୍ତି?
ଫେୟାର ଆଜ୍ଞା, ଫେୟାର ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫିକ୍ସ ରହୁଛି। ଫିକ୍ସ ରହିଲା ମାନେ ତାଙ୍କର କ'ଣ ଦେଖ, ପର୍ କିଲୋମିଟର ହିସାବରେ ଗଭର୍ଣ୍ଣମେଣ୍ଟର ଫିକ୍ସ ଅଛି, ତ ଆପଣ ଗୋଟେ ଏକ ନୂଆ ପଇସା ବି ଅଧିକା ନେଇପାରିବେ ନାହିଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଜନତା ଯାଇପାରିବେ ତ?
ନିଶ୍ଚୟ।
ନମସ୍କାର, ମୁଁ ଅରୁଣ କୁମାର ସିଂ, ଭଲଭୋ ବସ୍ର ଡ୍ରାଇଭର।
ବହୁତ ଭଲଭୋ ବସ୍ ଚଲେଇଲେଣି। ଏ ଭଲଭୋ ବସ୍ ଚଲେଇବାର ଫିଚରଟା କ'ଣ?
ଏଇଟା Volvo 9600 BS6 model. ଇଏ ନ୍ୟୁ ମଡ଼େଲ୍ ଆଇଛି। ପ୍ଲସ୍ ଆର ଫିଚର୍ସ ଦୁଇଟା ଅଲଗା ଦେଇଛି। ଏକ ତ ଡ୍ରାଇଭର ଯଦି ଆଲକୋହଲ ଖାଇକି ଚଲେଇଲା, ଷ୍ଟାର୍ଟ ଗାଡ଼ି ହେବ ନାହିଁ। ସେକେଣ୍ଡ ଥିଙ୍ଗସ୍ ହେଉଛି ଆମର ସ୍ପ୍ରିଙ୍କଲର୍ ଦେଇଛି। ଯଦି କିଛି ଅସୁବିଧା ହୁଏ, ତାହେଲେ ପାଣି ସ୍ପ୍ରେ ହେବ ଗ୍ୟାସ୍ ସହିତ।
କେତେ ସିଟ୍ ଅଛି?
53 ସିଟ୍ ଅଛି।
ବସ୍ କେଉଁଠି କେଉଁଠି ଚାଲିବ?
କଟକରୁ ଜୟପୁର।
କେତେଟା ଟାଇମ୍ ରଖିଛନ୍ତି କଟକ?
କଟକରୁ ଛାଡ଼ିବ 6ଟା, ଜୟପୁରରେ ପହଞ୍ଚିବ 6:30।
ଜୟପୁରରୁ ଛାଡ଼ିବା ଟାଇମ୍?
ଜୟପୁରରୁ ଛାଡ଼ିବା ଟାଇମ୍ ହେଉଛି 6ଟା।